ନାରୀ ନ୍ୟାୟ, ୱାକଫ ବିଲ୍ ପ୍ରତ୍ୟାହାର ଓ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ଦାବିରେ ନୀଳଗିରି କଂଗ୍ରେସର ମଶାଲ ଶୋଭାଯାତ୍ରା। ଦେଶରେ ବିଜେପି ଶାସନାଧୀନ ମୋଦି ସରକାର ନାରୀକୁ ସମ୍ମାନର କଥା କହୁଥିବା ବେଳେ ଦେଶରେ ନାରୀ ଜାତି ଅବହେଳିତ, ଧର୍ଷଣରେ ଶିକାର। 50% ସଂରକ୍ଷଣ ଆଜି କେବଳ ଭୁଆଁ ବାଣ ବୋଲି କଂଗ୍ରେସର ଅଭିଯୋଗ। ଆଜି ନୀଳଗିରି କଂଗ୍ରେସ ତରଫରୁ ନଗର ସଭାପତି ଉପେନ୍ଦ୍ର ବେହେରାଙ୍କ ନେତୃତ୍ୱରେ ନାରୀକୁ ସମ୍ମାନ, ୱାକଫ ବିଲ୍ ପ୍ରତ୍ୟାହାର, ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ଦାବି ନେଇ ସନ୍ଧ୍ୟାରେ ଜଗନ୍ନାଥ ମନ୍ଦିରରୁ ଏକ ମଶାଲ ଶୋଭାଯାତ୍ରା ବାହାରି ଦୁର୍ଗା ମଣ୍ଡପ ପର୍ଯ୍ୟନ୍ତ ଆସିଥିଲା। ଏହି ଶୋଭାଯାତ୍ରାରେ ଯଶୋଦାନନ୍ଦ ସିଂ, ଅଶ୍ୱିନୀ ପାତ୍ର, ମହିଳା ସଭାପତି ବାସନ୍ତୀ ସିଂ, ଶାନ୍ତନୁ ମହାଳିକ, ପତିତପାବନ ନାୟକ, ଅଭିଜିତ ଜେନା, ବିଶ୍ୱଭୂଷଣ ଖିଲାର, ମଧୁସୂଦନ ଦାସ, ରବୀନ୍ଦ୍ର ନାୟକ, ବ୍ରଜମୋହନ ପୃଷ୍ଟି, ହେମନ୍ତ ନାୟକ, ରଥ ସିଂ, ଚନ୍ଦ୍ରମୋହନ ସିଂ, ରାଜକିଶୋର ସିଂ, ରାଜକିଶୋର ଦାସ ପ୍ରମୁଖ ନେତୃତ୍ୱ ନେଇଥିଲେ। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।